କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ପାଇଥିବା ତିନି ତଲାକ ବିଲ୍କୁ ବିରୋଧ। ତିନି ତଲାକ ବିଲ୍କୁ ନେଇ ଜେଡିୟୁ ତରଫରୁ ବିରୋଧାଭାସ ରହିଛି। କେସି ତ୍ୟାଗୀ ତିନି ତଲାକ ବିଲ୍କୁ ନେଇ ଜଣାଇଛନ୍ତି ଆପତ୍ତି। ଅଳ୍ପ ସଂଖ୍ୟକଙ୍କ ମାମଲା ନେଇ ସମଗ୍ର ଦଳଙ୍କ ସହମତିରେ ମୁସଲିମ ମହିଳାମାନଙ୍କୁ ବିକାଶ କରାଯିବା ଉଚିତ ବୋଲି ଶ୍ରୀ ତ୍ୟାଗୀ କହିଛନ୍ତି। ଏନ୍ଡିଏ ସରକାରଙ୍କ ବିଭିନ୍ନ ବିଲ୍ ଉପରେ ଆପତ୍ତି ଉଠାଇବାର ଲଗାତାର ପ୍ରୟାସ ଜେଡିୟୁ ଜାରି ରଖିଛି। ଏ ମାମଲା ସେବେଠୁ ଆରମ୍ଭ ହୋଇଛି, ଯେବେଠୁ ମନ୍ତ୍ରିମଣ୍ଡଳ ଗଠନ ହୋଇଛି। ଏସସିଓ ସମ୍ମିଳନୀରୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ କୂଟନୀତି ସଫଳ ହୋଇଛି ବୋଲି ଗଣମାଧ୍ୟମରେ ସୂଚନା। ତେବେ ଏହି ସମ୍ମିଳନୀରେ ଇମ୍ରାନ ଖାନଙ୍କ ଅସହିଷ୍ଣୁତା ଧରାପଡ଼ିଛି। କାରଣ ଏହି ସମ୍ମିଳନୀରେ ଯୋଗ ଦେଇଥିବା ସମଗ୍ର ନେତୃସ୍ଥାନୀୟ ବ୍ୟକ୍ତି ମୋଦିଙ୍କୁ ସମ୍ମାନ ଜଣାଇଥିବା ବେଳେ ଇମ୍ରାନ ଖାନ ବସି ରହିଥିଲେ। ଆତଙ୍କବାଦ ଓ ପାକିସ୍ତାନକୁ ନେଇ ବଡ଼ ମୁଦ୍ଦା ନ କରାଯାଉ ବୋଲି ସମ୍ମିଳନୀ ଆଗରୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଭାରତକୁ ପରାମର୍ଶ ଦେଇଥିଲେ ହେଁ ସମ୍ମିଳନୀରେ ଆତଙ୍କବାଦ ନିରୋଧ ମୁଦ୍ଦା ଯୋଗ ଦେଇଥିବା ସମଗ୍ର ଦେଶର ଇସ୍ତାହାରରେ ସମ୍ମିଳନୀ ପରେ ପ୍ରକାଶ ପାଇଛି। ଏହି ସମ୍ମିଳନୀରେ ଇମ୍ରାନ ଖାନଙ୍କ ସହ ଅନୌପଚାରିକ ସାକ୍ଷାତ ହୋଇଥିଲେ ହେଁ ମୋଦିଙ୍କ ଜିଦ୍ ଏବଂ ଆତଙ୍କବାଦକୁ ନେଇ ମୋଦିଙ୍କ ନୀତିରେ ଦବି ଯାଇଥିଲା ଇମ୍ରାନ ଖାନଙ୍କ ସମଗ୍ର ନୀତି। ମୋଦିଙ୍କୁ ସମ୍ମାନ ଦେବାରେ କୁଣ୍ଠା ପ୍ରକାଶ କରିଥିବା ଇମ୍ରାନ ଖାନଙ୍କ ଅନ୍ତର୍ଜାତୀୟ ମହଲରେ ଅସହିଷ୍ଣୁତା ଧରାପଡ଼ିଯାଇଛି। ଆତଙ୍କବାଦକୁ ନେଇ ମୋଦିଙ୍କର କୂଟନୈତିକ ବିଜୟକୁ ନେଇ ସେପଟେ ଚୀନର ମଧ୍ୟ ମୁଣ୍ଡ ତଳକୁ ହୋଇଛି। ପାକିସ୍ତାନକୁ ସହଯୋଗ କରିବାର ଭରପୁର ପ୍ରୟାସ ଚୀନ ଦ୍ୱାରା କରାଯାଉଥିବା ବେଳେ ମୋଦି କିନ୍ତୁ ନିଜ ରଣନୀତି ପାଇଁ ଅନ୍ତର୍ଜାତୀୟ ସମୁଦାୟକୁ ଏ ବିଷୟରେ ସେମାନଙ୍କ ଇସ୍ତାହାରରେ ଉଲ୍ଲେଖ କରିବା ପାଇଁ ବାଧ୍ୟ କରିଛନ୍ତି। ଆଜି ନୀତି ଆୟୋଗର ବୈଠକ। ପ୍ରଧାନମନ୍ତ୍ରୀ ମୋଦି ନୀତି ଆୟୋଗ ବୈଠକରେ ଯୋଗଦେବେ। ତେବେ ଏହି ବୈଠକରେ ଯୋଗଦେବେନି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୃଷି ଓ ଉନ୍ନତି ପାଇଁ ଏହି ବୈଠକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ଜଣାପଡ଼ିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଆଜି ରାଜ୍ୟସଭା କାର୍ଯ୍ୟକାଳ ପୂରା ହୋଇଯାଇଛି। ଆସାମରୁ ରାଜ୍ୟସଭାକୁ ଯାଇଥିଲେ ଶ୍ରୀ ମନମୋହନ ସିଂ। ପୁଣି ବାତ୍ୟା ବାୟୁ ଦିଗ ବଦଳାଇ ଗୁଜରାଟ ଆଡ଼କୁ ମୁହାଁଇଛି। ହାଇ ଆଲର୍ଟରେ ରହିଛି ଗୁଜରାଟ। ସୋମବାର ସୁଦ୍ଧା କଚ୍ଛରେ ସ୍ଥଳଭାଗରେ ବାଡ଼େଇ ହୋଇପାରେ ବାୟୁ। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଏତଲା। ସାମ୍ବାଦିକାଙ୍କୁ ସାଂସଦଙ୍କ ଭାଇ ଅନୁପ୍ରାସ ଅସଦାଚରଣ କରିଥିବା ନେଇ ସାମ୍ବାଦିକା ଜଣକ ଆଣିଛନ୍ତି ଗୁରୁତର ଅଭିଯୋଗ। ତେବେ ଏ ଅଭିଯୋଗକୁ ସାଂସଦ ଅନୁଭବ ମହାନ୍ତି ଭିତ୍ତିହୀନ ବୋଲି କହିବା ସହ ମହିଳା ଜଣକ ତାଙ୍କ ଘର ନିକଟକୁ ଆସି ଗାଳିଗୁଲଜ କରିଥିବା କଥା କହିଛନ୍ତି। ଦୀର୍ଘ 2 ବର୍ଷ ହେବ ସମ୍ପୃକ୍ତ ମହିଳା ସାମ୍ବାଦିକଙ୍କ ସହ ଏଭଳି ଆଚରଣ ହେଉଥିବା କଥା ସେ କହୁଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଅଯୋଧ୍ୟାରେ ସାଧୁସନ୍ଥଙ୍କ ଭିଡ଼ ଦେଖିବାକୁ ମିଳିଛି। ରାମ ମନ୍ଦିର ସମ୍ପର୍କିତ ରାଷ୍ଟ୍ରୀୟ ଅନୁଶୀଳନ ପାଇଁ ହୋଇଛି ଏ ଚର୍ଚ୍ଚା। ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମଧ୍ୟ ଏହି ସମ୍ମିଳନୀରେ ଭାଗ ନେଇଛନ୍ତି। ଏହି ସମ୍ମିଳନୀରେ ସାଧୁସନ୍ଥଙ୍କ ସମେତ ଆରଏସ୍ଏସ୍ ଓ ବିଶ୍ୱ ହିନ୍ଦୁ ପରିଷଦର ନେତାମାନେ ମଧ୍ୟ ଭାଗ ନେଇଛନ୍ତି। କାଲି ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେ ମଧ୍ୟ ଅଯୋଧ୍ୟା ଯିବେ। ଏଥିରେ ତାଙ୍କ ସହ ଯିବେ ଶିବସେନାର ସମଗ୍ର ସାଂସଦ। ରାମ ମନ୍ଦିର ନିର୍ମାଣ ଦିଗରେ ଏହି ସମ୍ମିଳନୀ ଅତ୍ୟନ୍ତ ମହତ୍ତ୍ୱ ରଖୁଥିବାର ସୂଚନା। ଛତିଶଗଡ଼ରେ ଧରାପଡ଼ିଛନ୍ତି ନକ୍ସଲବାଦୀ। ସେମାନଙ୍କଠାରୁ ମିଳିଛି ବିପୁଳ ଅସ୍ତ୍ରଶସ୍ତ୍ର। ତେବେ ଅସ୍ତ୍ରଶସ୍ତ୍ରରେ ପାକିସ୍ତାନ ସୈନ୍ୟ ବ୍ୟବହାର କରୁଥିବା ରାଇଫଲ ମଧ୍ୟ ଜବତ ହୋଇଛି। ଏହିଭଳି ରାଇଫଲକୁ ନକ୍ସଲବାଦୀ ବ୍ୟବହାର କରୁଥିବା ପୋଲିସର ଚିନ୍ତାର କାରଣ ପାଲଟିଛି। ନକ୍ସଲବାଦୀଙ୍କ ପାଖରେ ଏମିତି ହତିଆର ପହଞ୍ଚିବା ଉଦ୍ବେଗଜନକ ବୋଲି ପୋଲିସ କହିଛି। ତେବେ ଏହି ନକ୍ସଲବାଦୀମାନେ ଏହି ହତିଆର କେଉଁଠୁ ଆଣିଲେ, କେମିତି ଭାବରେ ଆଣିଲେ ଏବଂ ପାକିସ୍ତାନ ସୈନ୍ୟ ବ୍ୟବହାର କରୁଥିବା ଏହି ହତିଆରକୁ କାହିଁକି ଆଣିଥିଲେ, ଏ ନେଇ ତଦନ୍ତ ଚାଲୁ ରହିଛି। ବିହାରରେ ଏନସେଫାଲାଇଟିସରେ 63 ଜଣ ଶିଶୁଙ୍କ ଜୀବନ ଚାଲିଯାଇଛି। ଏ ଖବର ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ସ୍ୱଚ୍ଛତା ଅବଲମ୍ବନରେ ସଚେତନର ଅଭାବ ପାଇଁ ଏ ରୋଗ ବ୍ୟାପୁଛି ବୋଲି ସରକାର ସଫେଇ ଦେଇଥିବା ବେଳେ ଦିନକୁ ଦିନ ଏ ରୋଗ ବ୍ୟାପିବାରେ ଲାଗିଛି। ମୁଜାଫରପୁରରେ ପ୍ରବଳ ଗରମ ଓ ଏହି ରୋଗ ପାଇଁ 22 ଜୁନ୍ ପର୍ଯ୍ୟନ୍ତ ବନ୍ଦ ରହିଛି ସମସ୍ତ ସ୍କୁଲ। ଏହି ଘଟଣାରେ ବିହାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଭଙ୍ଗାରୁଜା ହେବାର ଖବର ମିଳିଛି। ପଶ୍ଚିମବଙ୍ଗରେ ସ୍ଥିତି ବେହାଲ। ଡାକ୍ତରଙ୍କ ଆନ୍ଦୋଳନର ଥମିବାର ନାଁ ଧରୁନାହିଁ।
ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିବା ବେଳେ ଜମ୍ମୁ କାଶ୍ମୀରରେ ମଧ୍ୟ ଡାକ୍ତରଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ରାଜ୍ୟପାଳ ଡାକ୍ତରଖାନା ଯାଇ ଆହତ ଡାକ୍ତରଙ୍କ ଅବସ୍ଥା ସମ୍ପର୍କରେ ବୁଝିଥିବା ବେଳେ ପରିସ୍ଥିତି ଶାନ୍ତ ପଡ଼ିନାହିଁ। ରାଜ୍ୟପାଳଙ୍କ କହିବା ଅନୁଯାୟୀ ସେ ଏ ସମ୍ପର୍କରେ ମମତାଙ୍କୁ ଫୋନ୍ କରିଥିଲେ, ହେଲେ କୌଣସି ଜବାବ ମିଳିନାହିଁ ବୋଲି ରାଜ୍ୟପାଳ କହିଛନ୍ତି। ମମତାଙ୍କ ଚିଠି ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହାର ପାଇଁ କୌଣସି ଫରକ ପକାଇ ନାହିଁ, ବରଂ ମମତାଙ୍କ ଧମକିକୁ ସେମାନେ ପ୍ରତ୍ୟାହାର କରିବା ପାଇଁ ଅଡ଼ି ବସିଛନ୍ତି। ଏହି ଆନ୍ଦୋଳନ ବ୍ୟାପିଛି ଦିଲ୍ଲୀକୁ। ଦିଲ୍ଲୀରେ 18ଟି ଡାକ୍ତରଖାନାରେ ଆନ୍ଦୋଳନ କରିଛନ୍ତି ଡାକ୍ତରମାନେ। ଏମ୍ସ ଡାକ୍ତରମାନେ ମଧ୍ୟ ଏହି ଆନ୍ଦୋଳନରେ ନିଜକୁ ସାମିଲ କରିଛନ୍ତି, ଯାହାଫଳରେ ଆଇସିୟୁରେ ଥିବା ରୋଗୀ ଏବଂ ଆଉଟଡୋର ପେସେଣ୍ଟ ତଥା ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିବା ରୋଗୀମାନେ ନାହିଁ ନଥିବା ନିର୍ଯାତନା ଭୋଗିଛନ୍ତି। ବର୍ତ୍ତମାନ ଦେଖାଯାଉଥିବା ଡାକ୍ତରଖାନାର ଅବସ୍ଥା, ଡାକ୍ତରଙ୍କ ଆନ୍ଦୋଳନ ଏବଂ ମମତାଙ୍କ ଜିଦ୍ ସତେ ଯେମିତି ରାଜନୀତି ପଶାପାଲିରେ ବିଗାଡ଼ି ଦେଇଛି ସମସ୍ତ ସନ୍ତୁଳନ। ଏ କଥାକୁ ନେଇ ପଶ୍ଚିମବଙ୍ଗରେ କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ ବୋଲି ମଧ୍ୟ ଡାକ୍ତରମାନେ ମତବ୍ୟକ୍ତ କରିଛନ୍ତି। କାଲି ଭାରତ ଓ ପାକିସ୍ତାନର ମୁକାବିଲା। କ୍ରିକେଟ ପ୍ରେମୀ ଖାଲି ଦେଶରେ ନୁହଁ, ବିଦେଶରେ ମଧ୍ୟ ଚଳଚଞ୍ଚଳ। ବର୍ଷା ଧୋଇ ଦେଇପାରେ ମ୍ୟାଚ୍କୁ ଆଶଙ୍କାରେ ଉଭୟ ଭାରତ ଓ ପାକିସ୍ତାନ ଦଳ ରହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମ୍ୟାଚ୍ର ଟିକଟ 4 ଲକ୍ଷ ଟଙ୍କାରେ ପୁନର୍ବାର ବିକ୍ରି ହେଉଛି। ପ୍ରାୟ 60 ଶତକଡ଼ାରୁ ଅଧିକ ଟିକଟ ଭାରତୀୟ ଫ୍ୟାନ୍ସମାନେ କିଣି ନେଇଛନ୍ତି। ବର୍ଷା ଆଶଙ୍କା ଥିଲେ ମଧ୍ୟ ଏହି ମ୍ୟାଚ୍ ଯଦି ହୁଏ, ତେବେ ବିଶ୍ୱକପ୍ 2019ରେ ଏହା ହେବ ସବୁଠୁ ବଡ଼ ରୋମାଞ୍ଚକର ମ୍ୟାଚ୍।